ତୁ ବରସି ଯା ବରଷ ରାଣିଆ, ତୁ ବରସି ଯା। ଗଛ ପତର ବୀର ବିଛିଆ ନାଇଁ, ଗଛ ପତର ବୀର ବିଛିଆ ନାଇଁ, ତା ମୂଳେ ବରସି ଯା ବରଷ ରାଣିଆ।
ସ୍ଥାପିତ ଏହି ଅନୁଷ୍ଠାନ ଅନେକ ଅନେକ
ଜୀବନରେ ଉପନୀତ ଏହି ଅନୁଷ୍ଠାନ ଅନେକ ଘାତ ସାମ୍ନା କରିଛି ଅନେକ ବର୍ଷର ଏହି ଦୀର୍ଘ ଯାତ୍ରାରେ।
ସଫଳ ହେଇଛନ୍ତି।
କିନ୍ତୁ ଖାତିର ନ କରି ଧୀରେ ପଥରେ ଅଗ୍ରସର ହେଉଛି। ମହାମାରୀ କରୋନା ବହୁ ଚେଷ୍ଟା କରିଛି ଏହାର ମେରୁଦଣ୍ଡକୁ ଦୁର୍ବଳ କରିବା ପାଇଁ।
ସେମାନେ
କିନ୍ତୁ ସଫଳ ହୋଇଛି ସତ, କିନ୍ତୁ ତ୍ୟାଗ ତପସ୍ୟାର ଏହି କ୍ଷେତ୍ର ନିଜର ଅଙ୍ଗଦ ପଦକୁ ଦୃଢ଼ ଭାବରେ ସ୍ଥାପନ କରି କରୋନାକୁ ପରାଜୟର ସ୍ୱାଗତ ଦେଇପାରିଛି।
ଶିକ୍ଷା ସହିତ ମାନଙ୍କର ଯେଉଁ
ଏହି ମଞ୍ଚରୁ ମୁଁ ମଥାପାତି ପ୍ରଣାମ କରୁଛି ସେ କରାଳ କାଳରାତ୍ରି କରୋନା ସମୟର ସାରଥୀମାନଙ୍କୁ, ଯେଉଁମାନେ ଆର୍ଥିକ ଦୁର୍ଗତିକୁ ଖାତିର ନ କରି ମୋ ଗୁରୁଜୀ ଗୁରୁମାନଙ୍କ କଥା ପୂରଣ କରିଛନ୍ତି।
ନିଶ୍ଚିତ ଭାବରେ ଏ
ଅଜଣା ଶିଶୁଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ 592 ଜଣ କୋମଳମତି ଶିଶୁଙ୍କୁ ନିଜ କୋଳରେ ଖେଳାଇବାର ସୌଭାଗ୍ୟ ଆମମାନଙ୍କୁ ପ୍ରାପ୍ତ ହୋଇଛି।
ରାଜସୁନାଖଳା ସରସ୍ଵତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେଲେ ଓଡ଼ିଶା ବିଧାନସଭାର ବାଚସ୍ପତି। ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 29ତମ ବାର୍ଷିକ ଉତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ସଭାପତି ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଅଜିତ କୁମାର ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସମିତି ସଭ୍ୟ ତପନ କୁମାର ପ୍ରଧାନ, ସମ୍ପାଦକ ଗୌରଚରଣ ସାମନ୍ତସିଂହାର ଓ ପ୍ରଧାନ ଆଚାର୍ଯ୍ୟ ବିଚିତ୍ର କୁମାର ରଥ ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ନୈବେଦ୍ୟ ଦେଇ ଜଗନ୍ନାଥଙ୍କ ଜଣାଣ ପିଲାମାନଙ୍କ ଦ୍ୱାରା ଗାନ କରାଯାଇ ମଞ୍ଚ ସଞ୍ଚାଳନ କରାଯାଇଥିଲା। ମୁଖ୍ୟ ବକ୍ତା ଅଜିତ କୁମାର ପଟ୍ଟନାୟକ ନିଜ ବକ୍ତବ୍ୟରେ ମା ହେଉଛନ୍ତି ଆଦ୍ୟ ଗୁରୁ, ବାପା ଏବଂ ଗୁରୁ ଓ ଗୁରୁଜନଙ୍କ ଆଶୀର୍ବାଦରେ ଶିଶୁଟି ଆଦର୍ଶ ଓ ସୁନ୍ଦର ମଣିଷ ହୋଇଥାଏ ଓ ସାଧନାରୁ ସିଦ୍ଧି ପାଇଥାଏ ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପାଢ଼ୀଙ୍କ ଦ୍ୱାରା ଦଶମ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରିଥିବା ଶ୍ରେୟଶ୍ରୀ ସାହୁ ଏବଂ ଏଥିସହିତ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଗୁରୁଜୀ ପ୍ରଶାନ୍ତ ଚିନରା, ମାନସ କୁମାର ସାହୁ ଓ ସମସ୍ତ ଗୁରୁଜୀ ଗୁରୁମା ମଞ୍ଚ ପରିଚାଳନାରେ ସାହାଯ୍ୟ କରିଥିଲେ। ଶେଷରେ ପିଲାମାନଙ୍କର ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ଓ ଅଭିଭାବକମାନେ ଉତ୍ସାହିତ ହୋଇଉଠିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।